ଆଧୁନିକ ଯୁଗରେ ମାଟି ପାତ୍ରର ବ୍ୟବହାର ନାହିଁ କହିଲେ ଚଳେ। ଆଜିର ଆଧୁନିକ ଯୁଗରେ ମାଟି ପାତ୍ର ଜାଗାରେ ଷ୍ଟିଲ୍, ପ୍ଲାଷ୍ଟିକର ବ୍ୟବହାର ବହୁତ ହେଉଛି। ଦିନ ଥିଲା କୁମ୍ଭାର ସମ୍ପ୍ରଦାୟର ଲୋକମାନେ ନିଜର କୌଳିକ ବୃତ୍ତିକୁ ନେଇ ନିଜର ଜୀବନ ଜୀବିକା ସୁରୁଖୁରୁରେ ପ୍ରତିପୋଷଣ କରୁଥିଲେ। ସେହି ସମୟରେ ମାଟି ପାତ୍ରର ବହୁଳ ବ୍ୟବହାର ହେଉଥିବା ସହିତ ତାର ଚାହିଦା ଥିଲା। କିନ୍ତୁ ସମୟକ୍ରମେ ଆଧୁନିକ ବଶବର୍ତ୍ତୀ ହୋଇ ଯୁଗ ସହିତ ତାଳ ଦେଇ ଷ୍ଟିଲ୍, ପ୍ଲାଷ୍ଟିକ ଭଳି ବିଭିନ୍ନ ଧାତୁ ନିର୍ମିତ ବାସନକୁସନ ବ୍ୟବହାର କଲେ, ଯାହାଫଳରେ କୁମ୍ଭାର ପରିବାରର କୌଳିକ ବୃତ୍ତିରେ ପ୍ରଭାବ ପଡ଼ିଲା। କିନ୍ତୁ କୁମ୍ଭାର ସମ୍ପ୍ରଦାୟର ମାଟିର ତିଆରି କଳା କୃତି ଅତି ନିଆରା ଓ ଆକର୍ଷିତ ଥିବାରୁ ପୂଜା ଓ ବାହାଘର ପାଇଁ ବ୍ୟବହୃତ ମାଟିର ଦୀପ, ହାଣ୍ଡି ନିର୍ମିତ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ମହାମାରୀରେ ବିଭିନ୍ନ ପୂଜା ପାର୍ବଣ, ବାହାଘର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ମାଟିର ପାତ୍ର, ଦୀପ, ହାଣ୍ଡି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କୁମ୍ଭାର ପରିବାରର ଦୟନୀୟ ଅବସ୍ଥା କରୋନା ମହାମାରୀ ଠାରୁ ମଧ୍ୟ ଭୟଙ୍କର। ଏପରି ଏକ ପରିବାରକୁ ଦେଖିବାକୁ ପାଇଥିଲେ ଆମର ପ୍ରତିନିଧି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କରଲାକୌଟ ଗାଁର ଫଗୁନୁ ରଣାଙ୍କ ପରିବାର ସାରା ଭାରତରେ ମହାମାରୀ କରୋନା କଟକଣାରେ ତାଙ୍କର ମାଟି ନିର୍ମିତ ପାତ୍ର ବିକ୍ରି ନ ହେବାରୁ ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ପ୍ରକାଶ କରିଛନ୍ତି। ସେହି ଗ୍ରାମରେ ପ୍ରାୟ 80 କୁମ୍ଭାର ପରିବାରଙ୍କ ଅବସ୍ଥାର ସମାନ ଥିବା ଦେଖିବାକୁ ମିଳିଛି। ହେଲେ ଏମାନଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ବେପାର ଫେପାର ତ କିଛି ନାଇଁ ନା ଆଜ୍ଞା। ଏଇଟା ତ ଲକଡାଉନ ଟାଇମ୍ ହେଇଗଲା କେ ତ ଆମର ବିହାଘର କାମ ମାନେ ବନ୍ଦ ହେଇଗଲା, ଫେର ଯାତ୍ରା ପରବ ସବୁ ବନ୍ଦ ହେଇଗଲା। ଇ ସବୁ ବନ୍ଦ ହେଇଯିକରି ତ ଆଜ୍ଞା ଆମେ ଚଲବାକେ ବହୁତ ଅସୁବିଧା ପଡୁଛେ ଆଜ୍ଞା। ଆମର ବେପାର ତ ବିଲକୁଲ ନେଇ ହେବାର ନା।
ହେଲେ କେନ୍ତା ବଞ୍ଚୁଛନ୍ ଏବେ?
କାଁ କରମୁ ଆଜ୍ଞା, ଏମିତି କରି ତ ଯେନ୍ତା ସେନ୍ତା କରି ଚଲୁଛୁ। ଆମକେ କିଛି ନେଲେ ପୁଣି ବ୍ଲକ ବାଲେ ଗୋଟେ ସାହାଯ୍ୟ ଦେବା କଥା, ଦେଖାବା କଥା, କିନ୍ କ୍ରିମ୍ ଗୋଟେ ବାହାର କରି କରି କିନ୍ ଏଇଟା କର ବୋଲିକିରି ଦେଖାବା କଥା। ସେଟା ବି ସୁବିଧା ମିଲବାର ନାଇଁ କିଛି ଆଜ୍ଞା।
ଆପଣର ଏଇ କୁମ୍ଭାର ପରିବାର କେତେ ଘର ପରା ଅଛି କରଲା ଗୋଟେ?
ଅଛେ ଆଜ୍ଞା, ଆମର ଗାଁ ନେ କିଛି ନେଲେ ପୁଣି ଆମେ ଗୋଟେ 80 ଘର ପରା ଅଛୁ।
ହେଲେ ସରକାରରୁ କିଛି ସହାୟତା ନାଇଁ ମିଲବା?
ନାଇଁ, କିଛି ନାଇଁ ମିଲବାର।
ହେଲେ ସରକାରକେ କାଣା କହିବା ଲାଗି ଚାହୁଁଛନ୍?
ସରକାର କେ କାଣା କହିମୁ, ଆମର ତ ଗୋଟେ କିଛି ଗୋଟେ ଉନ୍ନତି ହଉ ବୋଲିକରି ଆମେ କହିମୁ ସରକାର କେ ଆରି।
ଆପଣ ପରିଚୟ କହିବେ?
ଆଜ୍ଞା।
ଆପଣଙ୍କ ନାଁ କାଣା?
ମୋର୍ ନାଁ ହଉଛି ବୁଡ଼ୁ ହରିଜନ ସାର୍।
କାଣା କରସନ୍?
ମୁଇଁ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛି ସାର୍।
ଆପଣ ଗାଁରେ କିଛି କୁମ୍ଭାର ପରିବାର ଅଛନ୍?
କୁମ୍ଭାର ପରିବାର ଅଛନ୍ ସାର୍।
ତାଙ୍କର ଜୀବନ ଜୀବିକାରେ ବହୁତ ବାଧା ହେଇଛି ବୋଲି ଗୋଟେ କଥା ଶୁଣିବାକୁ ପାଉଛି। ଆପଣ କାଣା କହୁଛନ୍ ତାଙ୍କର ଲାଗି?
ହଁ, ମୁଇଁ ବି ଶୁଣବାରୁ ଚାହୁଁଛି ସାର୍। ତାଙ୍କର ଜୀବନ ଜଗତରେ ସବୁ ବାଧା ହେଇଯାଉଛି ସାର୍। ଲକଡାଉନ୍ ସଟଡାଉନ୍ ହେଇଗଲା ସାର୍। ହେଇଗଲା ପରେ ତାଙ୍କ ଯାତ୍ରା ପରବରେ ଆମର ସବୁ ଏଇଟା ବନ୍ଦ ହେଇଯାଇଛି ସାର୍। ତାଙ୍କର ଏଇଟା ପରିବାର, ଏଇଟା ତାଙ୍କର ପରିବାର ହେଉଛି ସାର୍, ବୁଝିଲ। ଏଇ ସେ ମାଟି ହାଣ୍ଡି ହେଲେ ଆମର ଏଇଟା ତମର ଏ ବିହା ବନ୍ଦନା ସବୁ ଚାଲୁଥିଲା ସାର୍, ବୁଝିଲ। ସେ ମାଟି ହାଣ୍ଡି ଫାଟି ହାଣ୍ଡି କିଛି ନେଇ ନା ଆଜ୍ଞା। ଲକଡାଉନ୍ ସଟଡାଉନ୍ ହେଇଗଲା ସାର୍। ଏବେ ସେମାନେ ଚଲବାଟା ବହୁତ କଷ୍ଟ ହେଇଯାଉଛି ଆଉ ତାପରେ ବଞ୍ଚବାଟା ବହୁତ ଏଇଟା ହଇରାଣରେ ପଡ଼ୁଛନ୍ ସାର୍। ଆଉ ଏଣୁକରି ଆମ ଜଣାବାଟା ଯେ ବ୍ଲକରେ ଆମେ ଟିକେ କହେମା ବୋଲୁଥିଲୁ ସାର୍।
ସାହାଯ୍ୟ ହେବା ଦରକାର ଅଛି।
ସାହାଯ୍ୟ ହେବା ଦରକାର ଅଛି ସାର୍।